ସମ୍ମାନର ସହ ଥଇଥାନ ହେବେ ବିସ୍ଥାପିତ। ଆର୍ଏସ୍ପି ସମ୍ପ୍ରସାରଣ ନେଇ ଫିଟିଲା ବାଟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ଲାଗି କସରତ। ଆସନ୍ତା ଜାନୁଆରୀ ମାସ ଭିତରେ ସରିବ ଜମି ଅଧିଗ୍ରହଣ ପ୍ରକ୍ରିୟା। ଆର୍ଏସ୍ପି ସମ୍ପ୍ରସାରଣକୁ ନେଇ ମନ୍ତ୍ରୀ ସୁରେଶ ପୂଜାରୀ ରାଉରକେଲାରେ ଉଚ୍ଚସ୍ତରୀୟ ବୈଠକ କରିବା ସହ ଏନେଇ ସୂଚନା ଦେଇଛନ୍ତି। 2025 ଆର୍ଏନ୍ଆର୍ ପଲିସି ଅନୁସାରେ ବିସ୍ଥାପିତଙ୍କୁ ଦିଆଯିବ କ୍ଷତିପୂରଣ। ଜମି ବଦଳରେ ଜମି ହେଉ କି ଟଙ୍କା, ଯିଏ ଯାହା ଚାହିଁବେ ଦିଆଯିବ। ତେବେ ରାଜ୍ୟ ସରକାର ଆର୍ଏସ୍ପିକୁ ଦେଉଥିବା ଜମି ଯଦି ବ୍ୟବହାର ନ ହୋଇ ପଡ଼ି ରୁହେ, ତେବେ ସେ ଜମିକୁ ଫେରାଇ ଅଣାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆର୍ଏସ୍ପିକୁ ଯେତିକି ଜାଗାର ଆବଶ୍ୟକତା ବର୍ତ୍ତମାନ ନାହିଁ, କିନ୍ତୁ ସେମାନେ ସେ ଜମି ନେଇଯାଇଛନ୍ତି, ସେ ଜମିକୁ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରନ୍ତୁ, ଯାହାଫଳରେ ରାଉରକେଲାର ସହରର ବିକାଶର କାମ ହେଇପାରିବ।
ଆର୍ଏସ୍ପି ରାଜ୍ୟ ସରକାରଙ୍କଠାରୁ ପ୍ଲାଣ୍ଟ ବସାଇବା ପାଇଁ ପ୍ରାୟ 30,000 ଏକର ଜମି ନେଇଥିଲା, ଯେଉଁଥିରୁ ପାଖାପାଖି 7,000 ଏକର ଜମି ଅନାବଶ୍ୟକ ଭାବରେ ପଡ଼ି ରହିଛି। ସମ୍ପ୍ରସାରଣ ବେଳେ ପାଖାପାଖି 300 ପରିବାର ନିଜ ଭିଟାମାଟି ହରାଇବେ। ସେମାନଙ୍କୁ କିପରି ଉଚିତ ଥଇଥାନ ସହ କ୍ଷତିପୂରଣ ଦିଆଯିବ, ସେ ନେଇ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଆଧୁନିକ ପ୍ରସ୍ତାବ ଅନୁସାରେ ସବୁକିଛି କରିବାକୁ ସରକାର ତତ୍ପର ଥିବା ମନ୍ତ୍ରୀ କହିଛନ୍ତି।
ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତରିତ ଆମେ କରେଇବୁ। ଯିଏ ଜମି ହରେଇବ ତାକୁ ଜମି ଦେଇପାରିବା କି? ଇଚ୍ଛାକୃତ ହେବ। ଯଦି ଜଣେ ଚାହିଁବ ମୁଁ କମ୍ପେନସେସନ ଜାଗାରେ ଜମି ନେବି, ତାକୁ ଜମି ମିଳିବ। ଯଦି କହିବ ଜମିର ଆବଶ୍ୟକତା ନାହିଁ, ମୋତେ ପଇସା ଦରକାର, ସେ ପଇସା ମିଳିବ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣକୁ ନେଇ ମିଳିଲା ସବୁଜ ସଂକେତ। ଖୁବ୍ ଶୀଘ୍ର ବିସ୍ଥାପିତଙ୍କୁ ମିଳିବ ଉଚିତ ଥଇଥାନ ଓ କ୍ଷତିପୂରଣ। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।